ପର୍ଯ୍ୟନ୍ତ ଦେଖିଲା ବେଳକୁ କଳାରାଙ୍ଗରେ ଚାରଣା କାମ ହେଇନି, କାରଣ ନାଳ ଦେଖନ୍ତୁ ଦହଳ। ଆଜି ବିଲ୍ଡରମାନଙ୍କର ଉପଦ୍ରବ, କଳାରାଙ୍ଗରେ ଚାଷ ବୋଲି କିଛି ନାହିଁ। ଯାହା ଲୋକମାନେ ଯେଉଁ ଧାନ ଚାଉଳ ଗଣ୍ଡାଏ ପାଉଥିଲେ, ତାକୁ ବର୍ତ୍ତମାନ ଆମ ସରକାର କିଛି କରେଇ ଦେଉନି। ଯାହାଫଳରେ କାହା ବିଲବାଡ଼ିରେ ବି ପାଣି ଯାଉନି, ଆଉ କାହା ଘରକୁ ମଧ୍ୟ ପାଣି ଯାଉନି। ଆଉ ଲାଟ୍ରିନ୍ ସମସ୍ୟା କହିବା ଭଲ ନୁହଁ। ଆଉ କ'ଣ ଚାକିରି ତ ଯଦି ଆଜି ନବୀନ ବାବୁ 5 ବର୍ଷ ଭିତରେ, ଏ 24 ବର୍ଷ ଭିତରେ ପ୍ରତିବର୍ଷ ଯଦି 5ଟା ଚାକିରି ଦେଇଥାନ୍ତେ, 24 ପଞ୍ଚା 120, ପ୍ରତି ଗାଁରେ 150 ଲୋକ ବେକାରୀ ନିଯୁକ୍ତି ନାହିଁ। ପ୍ରତି ବେକାରୀ ମାନେ ଆଜି ତାସ ଖେଳୁଛନ୍ତି, ଯାହାଫଳରେ କିଛି କାମ ବି କରୁନାହାନ୍ତି। ତାପରେ ନିଶାଦ୍ରବ୍ୟ ସବୁ ଗାଁରେ ପ୍ରବଳ, ଏଗୁଡ଼ା ବି ସରକାର କିଛି କରୁନାହାନ୍ତି। ଆଉ ବ୍ରାହ୍ମଣମାନଙ୍କ ପାଇଁ ତ କିଛି ନାହିଁ। ବ୍ରାହ୍ମଣ ଆମେ ସେମିତି +3 ପାଠ ପଢ଼ିଲୁ, +3 ପରେ ଆମେ ସେଇ ପୂଜା କରୁଛୁ, ସେଇ 100 ଟଙ୍କା 150 ଟଙ୍କାରେ ଲୋକ ଗାଁରେ 20 ଟଙ୍କା 30 ଟଙ୍କା ଦେଉଛନ୍ତି। ବ୍ରାହ୍ମଣମାନଙ୍କ ପାଇଁ ସରକାର କିଛି କରୁନି। ଆଉ ତାପରେ ଯେଉଁମାନେ ପଇସା ଖାଉଛନ୍ତି, ସେଇମାନେ ତାଙ୍କୁ ହିଁ ଭୋଟ ଦେଉଛନ୍ତି। ଆମେ ବି ଟଙ୍କାଟା କେଉଁଠି ପାଉନୁ, କେଉଁ ସରକାର ବି ଆମକୁ ଟଙ୍କାଟା ଦେଉନାହାନ୍ତି। ବି ନିହାତି ଦରକାର, କାରଣ ଗୋଟାଏ ସରକାର ସବୁବେଳେ ରହିଲେ ଭଲ ନୁହଁ, ଆଉ ଜଣେ ଜଣେ ଆସିଲେ ବି ଚେଞ୍ଜ ହେବା ଭଲ। ତେଣୁ ଆମେ ଆଜି ବିଜେଡ଼ି ଦେବା, ବିଜେପିକି ଦେବା, ବିଜେପି ଯଦି ନ କାମ କରିବ ତାର ଆର ବର୍ଷକୁ କଂଗ୍ରେସକୁ ଦେବା। ତେଣୁ ଯେଉଁତକ କାମ ହେଇଛି କଂଗ୍ରେସ ଅମଳରେ ହିଁ କାମ ହେଇଛି। ଆଉ ରାସ୍ତାଘାଟ ଆରମ୍ଭ, ନିଯୁକ୍ତି ଯାହା କରିଛି କଂଗ୍ରେସ କରିଛି, କିନ୍ତୁ ଅନ୍ୟ କୌଣସି ସରକାର ଏତେ ପର୍ଯ୍ୟନ୍ତ ଆଗେଇ ନାହାନ୍ତି। ଆପଣ ଆଜି ଯେଉଁଠି ଯାଇ ପଚାରନ୍ତୁ। ଆଉ ଯେଉଁମାନେ ଖାଲି ପଇସା ଖାଇକିରି ଗାଁରେ ଖାଲି ସେମାନେ କହୁଛନ୍ତି ଆମର 100 ଭୋଟ ଅଛି, 150 ଭୋଟ ଅଛି, ତାଙ୍କର ଖଣ୍ଡେ ଭୋଟ ନାହିଁ। ବୁଝି ଦେବୁ, ଯେଉଁ ପାର୍ଟି ଭଲ କାମ କରିଥିବ ଗାଁରେ ତାକୁ ଦେବୁ। ପାଣି ତ କିଛି ନାହିଁ ଗାଁରେ, କେଉଁ ପୋଖରୀ ନାଳ କିଛି ନାହିଁ। ସବୁ ଚାରିଟା ଯାକ ପୋଖରୀ ଖାଇଦେଲେ, ସେ ପଇସାକୁ ଆଦାୟ କରି ସବୁ ଖାଇଦେଲେ। ସେ ଗାଁରେ ମନେକର 15-20 ଜଣ ମେମ୍ବର ହେଉଛନ୍ତି, ଆଉ ନୂଆ ମେମ୍ବର କେହି ସୃଷ୍ଟି ହେଉନାହାନ୍ତି। ତୁମେ ଯାହା ଯାଇକି ପଚାରନ୍ତୁ ଯାଇକି, ନୂଆ ମେମ୍ବର ଗୋଟିଏ ନାହାନ୍ତି। ଆଉ ଜଳେଶ୍ୱର ପୋଖରୀ ଆମର ଗୋଟେ ଠାକୁରଙ୍କ ପୋଖରୀ, ତା ଚାରିକରେ ଝାଡ଼ା ବସି ପୋଖରୀ ପାଣିରେ ଅଣ୍ଟା ଆଜ୍ଞା ଘୁଅ। ବୁଝି ହେଉଛି କି? ଏଇଟା ପ୍ରତିକାର କରନ୍ତୁ, ନ୍ୟୁଜ୍ ବାଲାଙ୍କୁ କୁହନ୍ତୁ ପ୍ରତିକାର କରନ୍ତୁ, ସରକାରଙ୍କୁ ଏହା ଦୃଷ୍ଟି ଦିଅନ୍ତୁ। ସରକାର ଦେଖିବା ଦେଖି କ'ଣ କରୁଛନ୍ତି ଏ ବର୍ଷ।
ସରକାର ବିଭିନ୍ନ ଜାଗାରେ ଯୋଜନା କରିଛନ୍ତି, ବିକାଶ ମଧ୍ୟ କରିଛନ୍ତି।
ଯୋଜନା କଳାରାଙ୍ଗରେ କିଛି ନାହିଁ। ମୁଁ କହୁଛି କଳାରାଙ୍ଗରେ କିଛି ଯୋଜନା ନାହିଁ। କ'ଣ ଅଛି ଆଜିକାଲି ଦେଖୁନାହାନ୍ତି, ତାସ ଖେଳୁଛନ୍ତି, ବେକାରୀ ପ୍ରବଳ, କିଛି ନିଯୁକ୍ତି ନାହିଁ, କିଛି ନାହିଁ। ବ୍ରାହ୍ମଣମାନଙ୍କ ପାଇଁ ତ କିଛି କରିନାହାନ୍ତି।